ବୟସ ମାତ୍ର 3, ଠିକ୍ରେ କଥା କହିପାରୁନଥିବା ବେଳେ ବିଚକ୍ଷଣ ବୁଦ୍ଧି ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ନୟାଗଡ଼ ସଦର ବ୍ଲକ ବାରବାଟୀ ଗାଁର ସାଇ ସୁଧାଂଶୁ ବେହେରା। ଖେଳିବା ବୁଲିବା ବୟସରେ ଅନେକ ପାଠ କବିତାକୁ ମୁଖସ୍ଥ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ସାଇ।
D O G dog.
Very good.
Sai Sudhanshu Behera ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି ସାଇ। ନୟାଗଡ଼ ସଦର ବ୍ଲକ ବାରବାଟୀ ଗାଁର ସାଇ ସୁଧାଂଶୁ ବେହେରା ମୁଖସ୍ଥ କରିଛନ୍ତି ଶରୀରର 24 ଅଙ୍ଗ, 16 ପ୍ରକାରର ରଙ୍ଗର ନାଁ, 22 ପ୍ରକାର ଫଳର ନାଁ, 12 ପ୍ରକାର ପଶୁ ପକ୍ଷୀଙ୍କ ସହ 32 ପ୍ରକାର ପନିପରିବା ଚିହ୍ନଟ କରିପାରୁଛନ୍ତି। ନିର୍ଭୁଲ ଭାବେ କରିପାରୁଛନ୍ତି ବେଦପାଠ, ଆବୃତ୍ତି କରୁଛନ୍ତି ଶ୍ଲୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବଡ଼ ଠାକୁରଙ୍କଠାରୁ ଆରମ୍ଭ କରି ବଡ଼ ନଦୀର ନାମ ଇଂରାଜୀରେ ଓଡ଼ିଆରେ କହିବା ଏବଂ ଲେଖିବା ସହ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ଏବଂ ଓଡ଼ିଆ ରାଇମ୍, ଇଂରାଜୀରେ 12 ମାସର ନାମ, ଏହା ସହ ଫଟାଫଟ ଇଂରାଜୀରେ 68ଟି ଓଡ଼ିଆ ଶବ୍ଦର ଅର୍ଥ କହିବା ଏବଂ 54 କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି ସାଇ। ଏଥିପାଇଁ ତାଙ୍କୁ ମିଳିଛି ଇନ୍ଦିରା ବୁକ୍ ଅଫ୍ ରେକର୍ଡର ମେଡାଲ।
କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ?
Charles Babbage.
Our chief minister name?
Naveen Patnaik.
Our prime minister name?
Narendra Modi.
Our president name?
Droupadi Murmu.
National flag?
Tiranga.
National animal?
Tiger.
ପିଲାଟି ବେଳୁ ସାଇଙ୍କ ଏଭଳି ପ୍ରତିଭା ଦେଖି ବାପା ମା ଏବଂ ପରିବାର ବର୍ଗ ବେଶ୍ ଖୁସି।
1.5 ଇୟର ହେଇଥିଲା ସେତେବେଳେ ସେ ମୋବାଇଲ ବିନା ଖାଏନି। ସେ ମୋବାଇଲ ଦେଖିଲା ବେଳେ ସେଇ ଜୋଗ୍ରାଫି ଚ୍ୟାନେଲ୍ ଦେଖେ, ସେଥିରୁ ବିଭିନ୍ନ ଆନିମଲ୍ସ ବି ଗୁଡ଼ାଙ୍କୁ ଫାଇଣ୍ଡ ଆଉଟ୍ କରିଦେଲା। ବାର୍ଡ଼ସ୍, କଲର୍ସ, ଏଇ ଜିନିଷ ଗୁଡ଼ାକ ଆମେ କିଛି ତାକୁ ଶିଖେଇନୁ, ସେ ନିଜେ ନିଜେ ଏକା ମୋବାଇଲରୁ ସେଇ ଜିନିଷ ଗୁଡ଼ାକ ଜାଣିଦେଲା। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ତା ପାଖରେ ନିଶ୍ଚିନ୍ତ ଭାବରେ ଗୋଟେ ଗୁଣଟେ ଅଛି, ତା ପରଠୁ ମୁଁ ମୋ ଚେଷ୍ଟା ଧୀରେ ଧୀରେ ଚାଲୁ କରିଲି। ଆଉ ତାକୁ ଯେକୌଣସି ସମୟରେ ଯେକୌଣସି ଜିନିଷଟା ମୁଁ କହିଦେଇକି ପର ମୁହୂର୍ତ୍ତରେ ପଚାରିଲେ ସେ ନିର୍ଭୁଲ ଭାବରେ କହିଦେଲା। ଖେଳିବା ବୁଲିବା ବୟସରେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ କରିଛି। ଆଜ୍ ଏ ମଦର ମୁଁ ବହୁତ ଖୁସି ଅଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ଲାଟଫର୍ମରେ ଆମେ ତାର ଭିଡ଼ିଓ ଅପଲୋଡ଼ କଲୁ। ଅପଲୋଡ଼ କଲାରୁ ସିଏ ତାକୁ ସିଲେକ୍ସନ୍ କଲେ, ମେଲ୍ କନଫର୍ମେସନ୍ କଲେ ଯେ ନାଇଁ, ଆପଣଙ୍କ ପୁଅ ଆକ୍ଚୁଆଲି ସିଲେକ୍ଟ ହେଇଛି ଇଣ୍ଡିଆ ବୁକ୍ ରେକର୍ଡ଼ରେ। 3 ବର୍ଷ ବୟସରେ ଯେଉଁଠିକି ପିଲା ଠିକ୍ସେ କଥା କହିପାରନ୍ତିନି, ସେଇ ବୟସରେ ମୋ ପୁଅ ନାଁ କଲାଣି। ମୋତେ ବାପା ହିସାବରେ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଆଗକୁ ମୁଁ ଚାହୁଁଛି ମୋ ପୁଅ ଏମିତି ଗାଁର ନାଁ ରଖୁ, ଜିଲ୍ଲାର ନାଁ ରଖୁ, ଦେଶର ନାଁ ରଖୁ।
ସାଇ ସୁଧାଂଶୁଙ୍କ ଏଭଳି ପ୍ରତିଭାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯେଉଁ ବୟସରେ ଖେଳକୁଦ କରି ସମୟ କଟାଇବା କଥା, ସେହି ବୟସରେ ସାଉଣ୍ଟୁଛନ୍ତି ପ୍ରଶଂସା, ସମ୍ମାନ ଓ ସ୍ୱୀକୃତି।
ଏତେ ଛୋଟ ପିଲାଟା ହେଇକି ଏତେ ବାଟକୁ ଯାଇଛି, ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ଆଉ ମୋତେ ବି ସମସ୍ତେ କହୁଛନ୍ତି, ଯାହା ହଉ ଧନ୍ୟବାଦ ଦେଉଛନ୍ତି, ତୋର ଏତେ ଛୋଟ ପିଲା ନାତିଟେ ଏତେ ବାଟକୁ ଯାଇଛି, ଆଉ ବହୁତ ଖୁସି ଲାଗୁଛି। ଆଉ
ମୁଁ ସାଇ ସୁଧାଂଶୁ ପାଇଁ ଗର୍ବ ଅନୁଭବ କରୁଛି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀ ସେଥିପାଇଁ ଗର୍ବ ଅନୁଭବ କରୁଛି ଏବଂ ସାରା ଓଡ଼ିଶା କାହିଁ, ସାରା ଭାରତ ତା ପାଇଁ ଗର୍ବ ଅନୁଭବ କରୁଛି ଯେ 3 ବର୍ଷର ବାଳକ ନିର୍ଭୁଲ ଭାବେ ଉତ୍ତର ଦେଉଥିବାରୁ ସେ ଗୋଟେ ବିସ୍ମୟ ବାଳକ ରୂପେ ପରିଗଣିତ ହୋଇପାରିଛି।
ଗୋବିନ୍ଦ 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 କୌଣସି ମକରନ୍ଦ ମକରନ୍ଦ ପାନ ତେଲେ କରଣି ରଜ ନାରୀ ସେ ମର ନାରୀ ଅଭୟରେ ମନର ନିରନ୍ତରେ ମନର ନିରନ୍ତରେ ଠାକୁର।
ମାତ୍ର 3 ବର୍ଷ ବୟସରେ ମୋବାଇଲରେ ଗୁଗୁଲ ସର୍ଚ୍ଚ କରି ଜ୍ଞାନ ଅର୍ଜନ କରିବା ବାରବାଟୀ ଗାଁର କୁନି ପ୍ରତିଭା ସାଇ ସୁଧାଂଶୁଙ୍କୁ ନେଇ ପରିବାର ଲୋକେ ଯେତିକି ଗର୍ବିତ, ସେପଟେ ସେ ଜିକେ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହିତ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।